ଶିଶୁ ସାହିତ୍ୟ ହେଉଛି ଆମ ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ। ଅନାବନା ଘାସ ଗାଲିଚାକୁ ଦେଖିଲେ କେବଳ ଗୋଟିଏ କଥା ମନକୁ ଆସେ, କେଡ଼େ ସବୁଜିମା ସେମାନେ। ସବୁ ଘାସମାନଙ୍କ ନାଁ ସିନା ଜାଣି ହୁଏନା, ହେଲେ ତାର ସେ ଗାଢ଼ ସବୁଜିମା ରଙ୍ଗ ହିଁ ବତେଇ ଦିଏ ସମ୍ଭାବନାର ନୂଆ ଏକ ଦିଗ ପ୍ରତି। ସାଗରର ଢେଉ, ଆକାଶର ନିର୍ମଳତା, ଫୁଲର ସୁନ୍ଦରତା, ପ୍ରଜାପତିର ଚପଳତା, ଏସବୁ ଶିଶୁ ମନର ଗୋଟିଏ ଗୋଟିଏ ବିରାଟ ପ୍ରଶ୍ନବାଚୀ। ଶିଶୁର କୌତୂହଳତା ପାଖରେ ମନ କହେ ଫେରି ହୁଅନ୍ତା କି ସେଇ କଙ୍କି ଧରିବାର ବୟସକୁ। ଗାଁ ଦାଣ୍ଡ ଧୂଳି ଖେଳ, ରଜ ତୋଳି ଆମ୍ବ ତୋଳା, ଓଳି ତଳେ କାଗଜ ଡଙ୍ଗା ଭସା ସବୁ କେମିତି ମନେ ପଡ଼ିଯାଏ। ଜେଜେମା ପେଟ ତଳେ ଜାକିଜୁକି ହୋଇ ଶୋଇ କାହାଣୀ ଶୁଣିବାର ମଜା, ଆଉ କେବେ ବାପାଙ୍କ ପକେଟରୁ ପଇସା ଚୋରି କରି ଧରା ପଡ଼ିଯିବାର ଭୟ, କିମ୍ବା ଖରାବେଳେ ନ ଶୋଇ ସାଙ୍ଗମାନଙ୍କ ସହ କଣ୍ଟେଇ କୋଳି ଖାଇବାର ନିଶା। ଯାହା ବି କହନ୍ତୁ, ଏସବୁ ଅଭୁଲା ଅତୀତ, ଅଭୁଲା ସ୍ମୃତି, ଯାହାକୁ ବାଦ ଦେଲେ ଜୀବନ ଲାଗେ ଖଣ୍ଡିଆ ଖଣ୍ଡିଆ। ଆଉ ସେ ଖଣ୍ଡିଆ ଜୀବନକୁ ପୂରା କରିବା ପାଇଁ ସୃଜନ ସମ୍ଭାର ଭେଟି ଦେଉଛି ଶିଶୁ ରାଇଜର ଶିଶୁ ଗପଟିଏ। ମନ କହେ ଆପଣମାନେ ଫେରି ପାଇବେ ଆପଣମାନଙ୍କର ଶିଶୁ ଚପଳତାକୁ ନିଶ୍ଚିତ।
ଅପା ନମସ୍କାର।
ହଁ ହଁ, ନମସ୍କାର। ତମମାନେ ସବୁ ଆଜି ଭାରି ଖୁସି ଲାଗୁଛ, କଥା କ'ଣ?
ଅପା ଅପା, ଆଜି ପରା ମୀନାର ଜନ୍ମଦିନ, ସେ ଚକୋଲେଟ ଧରି ସ୍କୁଲକୁ ଆସିଛି।
ଆରେ ଆରେ, ଇଏ ତ ଢେର ଖୁସିର କଥା। ଆରେ ମୀନା ବେଟା, ଆଉ ଅପେକ୍ଷା ନକରି ସାଙ୍ଗମାନଙ୍କୁ ବାଣ୍ଟି ଦିଅ ଚକୋଲେଟ୍। ଆଜି ଆମେ ବହୁତ ମଜା କରିବା, ନାଚିବା, ଗାଇବା।
ଅପା ଅପା, ଆଜି କ'ଣ ଗପ କହିବେନି?
କିଏ କହିଲା କହିବିନି? ମୋ ମୁନା ମୁନି କୁନା କୁନିମାନଙ୍କ ପାଇଁ ଗୋଟେ ବଢ଼ିଆ ମଜାଦାର କାହାଣୀ ନେଇ ଆସିଛି। ତମମାନେ ଚୁପଚାପ ନିଜ ନିଜ ଜାଗାରେ ବସିଯାଅ, ତାପରେ ମୁଁ କାହାଣୀ ଆରମ୍ଭ କରିବି। ହେଲା, ତମମାନେ ବସିଗଲ ତ? ଓକେ, ଏଥର କହୁଛି ଶୁଣ। ଏଇ ଆମ ପାଖ ଗାଁ ରାମଚନ୍ଦ୍ରପୁର। ସେଇଠି ଜେଜେବାପା ଜେଜେମାଙ୍କ ପାଖରେ ରାମୁ ରହୁଥିଲା। ତାର ବାପା ମା ସହରରେ ରହି କାମ କରୁଥିଲେ। ମା ହୋଟେଲରେ ବାସନ ମାଜୁଥିଲେ, ଆଉ ବାପା ରାଜମିସ୍ତ୍ରୀ କାମ କରି ସେଇଥିରୁ ଯାହା ପଇସା ଆସେ ସେମାନେ ରାମୁ ପାଇଁ ପଠାଇ ଦେଉଥିଲେ। ରାମୁ କେମିତି ଗାଁରେ ରହି ଭଲ ପାଠ ପଢ଼ିବ, ଚାକିରି କରି ବାପା ମାଆଙ୍କ ନାଁ ରଖିବ, ସେଇ ଚିନ୍ତା ସବୁବେଳେ ତାର ବାପା ମା, ଜେଜେମା ଜେଜେବାପାଙ୍କୁ ଲାଗି ରହୁଥିଲା। କିନ୍ତୁ ଦୁଃଖର ବିଷୟ, ଏ ରାମୁଟି ଜମାରୁ ଭଲ ପିଲା ନଥିଲା। ପାଠରେ ମନ ଦେବା ତ ଦୂରର କଥା, ସକାଳୁ ଜମା ଉଠେନି, ଭାରି ଅଳସୁଆଟେ। ଦାନ୍ତ ନ ଘଷି ମଧ୍ୟ ଖାଇବାକୁ ଜିଦ୍ ଧରେ। ଜେଜେମା ଜେଜେବାପାଙ୍କ କଥା ଜମାରୁ ମାନେନା। ମୋଟାମୋଟି ଭାବେ ଦେଖିବାକୁ ଗଲେ ରାମୁର ଯେତେ ସବୁ ବଦଗୁଣ। ଦିନେ କ'ଣ ହେଇଛି ନା, ରାମୁ ରାତିରେ ଗୋଟେ ଅଜବ ସ୍ୱପ୍ନ ଦେଖିଲା। ସେ ସ୍ୱପ୍ନରେ ସେ ତା ନିଜକୁ ଦେଖିଲା। ଆରେ, ଇଏ ତ ନିଜେ ସେଇ ରାମୁ। ତା ମୁହଁଟା ଏତେ ବିକୃତ, ଅସନା ଦେହ ମୁଣ୍ଡ, ତାକୁ ଦେଖି କୁକୁରମାନେ ଗୋଡ଼ଉଛନ୍ତି। ରାମୁ ଜୀବନ ବିକଳରେ ଦୌଡ଼ୁଛି ଯେ ଦୌଡ଼ୁଛି। ଦୌଡ଼ୁ ଦୌଡ଼ୁ ରାତି ପାଇଗଲା। ଧଡ଼ପଡ଼ ହୋଇ ବିଛଣାରୁ ରାମୁ ଉଠି ବସିଲା। ଆଉ ପ୍ରଥମେ ଆଇନାରେ ସ୍ୱପ୍ନରେ ଦେଖିଥିବା ଅସନା ଦେହ ମୁଣ୍ଡକୁ ଆଉ ତା ବିକୃତ ମୁହଁକୁ ଦେଖି ପକେଇଲା। ସବୁ ଠିକ୍ଠାକ୍ ଅଛି, ହେଲେ ତାକୁ ଲାଗିଲା ସତରେ ଯେମିତି ସେ ଅସନା ଅସନା ଲାଗୁଛି। ଚଟାପଟ ବିଛଣା ଗୋଟାଗୋଟି କରି ଦାନ୍ତ ଘଷି ପକେଇଲା। ସକାଳର ନିତ୍ୟକର୍ମ ସାରିଦେଇ ସଫା ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇଲା। ତାପରେ ଆଇନା ଆଗରେ ଠିଆ ହୋଇ ନିଜକୁ ବିଶ୍ୱାସ କରିପାରିଲାନି, ସତରେ ସେ କେତେ ସୁନ୍ଦର ଦେଖା ନ ଯାଉଛି। ଜେଜେମା ଜେଜେବାପା ଆଶ୍ଚର୍ଯ୍ୟ ହୋଇ ପଡ଼ୁଥିଲେ ରାମର ଅଚାନକ ପରିବର୍ତ୍ତନ ଦେଖି। ଜେଜେମା ପଚାରିଲେ, ଆରେ ରାମୁ, କଥା କ'ଣ? ଆଜି କୁଆଡ଼େ ବୁଲାବୁଲି କରିବାକୁ ଯିବୁ ନା କ'ଣ ସାଙ୍ଗମାନଙ୍କ ସହ? ଏଡ଼େ ବେଗି ଉଠି ପଡ଼ିଲୁଣି ଯେ, କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଲେ କି ଆଜି? ଜେଜେବାପା ବି ତାଳ ମିଳାଇ ଜେଜେମାଙ୍କ କଥାରେ କହି ପକାଇଲେ, ହଁ ହଁ, ଆଜି ଆଖି ନ ଦେଖିଲା କ'ଣ ମ? ସତରେ କ'ଣ ଆମ ରାମୁ ଭଲ ପିଲା ହେଇଗଲା? ରାମୁ ଦୌଡ଼ି ଆସି ଜେଜେବାବାଙ୍କ ପିଠି ପଟେ ଲାଉ ହୋଇ ପଡ଼ି କହିଲା, ଜାଣିଛ ଜେଜେ, କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ସେଇଥିପାଇଁ ଭାରି ଡର ଲାଗିଲା। ତେଣୁ ଭାବିଲି ଭୁଲ କାମ ଓ ଅଳସୁଆମି ଏ ଦୁଇଟା ଯାକ ପିଲାମାନଙ୍କୁ ଖରାପ କରିଦିଏ। ଆଉ ମୁଁ ବି ତ ସେମିତି ହେଉଥିଲି। ଏଇ ଖରାପ ସ୍ୱପ୍ନ ମୋତେ ଭଲ ବାଟକୁ ନେଇ ଆସିଲା। ଆଜିଠୁ ତମ ରାମୁ ଭଲ ପାଠ ପଢ଼ିବ, ଜମା ଅଳସୁଆ ହେବନି। ତମେ ଦେହ ଖୁସି ହେବ ତ ଏଥର? ଜେଜେମା ଓ ଜେଜେବାପା ଏକା ସାଙ୍ଗରେ କହି ଉଠିଲେ, ହଁ ହଁ, କାହିଁକି ନୁହେଁ, ଆମ ନାତି ହେବ ଜଗତଜିତା। ଆଚ୍ଛା ପିଲାମାନେ, ତମକୁ ରାମୁ ଦୁଷ୍ଟାମୀର ଟିକି କାହାଣୀଟି କେମିତି ଲାଗିଲା?
ଅପା, ଭାରି ମଜା ଲାଗିଲା।
ଆଚ୍ଛା, ତମେମାନେ ଏ କାହାଣୀରୁ କ'ଣ ଶିଖିଲ?
ଅପା, ଅପା, ଆମେମାନେ ଅଳସୁଆ ଜମାରୁ ହେବୁ ନାହିଁ।
କ'ଣ ଏବେ ଘରକୁ ଯିବା କଥା ମନେ ପଡ଼ୁନି? ଏଥର ଉଠ, ଯିବା ଚାଲ। ମୋ କାହାଣୀ ଏତିକି।
ଫୁଲ ଫୁଟେ କେତକୀ।